ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପୁଲ ସଡେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ ଅଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଦ୍ୱାରା 1K subscribe complete ହେଇସାରିବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ବି, ମୋତେ ବି। ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆଜି ମୁଁ ଆପଣମାନଙ୍କୁ କିଛି ଦେଖେଇବା ଚାହୁଁଛି। ଓକେ, ତ ଗାଇସ୍, ଚାଲନ୍ତୁ, ମୁଁ କ'ଣ ଦେଖେଇବି ସେଇଟା ଆପଣମାନଙ୍କୁ କହୁଛି। ଓକେ, ତ ଗାଇସ୍, ବାଡ଼ିରେ ଆମର କ'ଣ କ'ଣ ହେଇଛି ସେୟା ହିଁ ମୁଁ ଦେଖେଇବି ଆଜି। ଓକେ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଲାଷ୍ଟ ଯା। ଓକେ, ତ ଗେସ୍ କରିବେ ଗାଇସ୍, ଏଥିରୁ ଗାଇସ୍ ଆପଣଙ୍କର କ'ଣ ହେଇଛି ବାଡ଼ିରେ। ଓକେ, ତ ଭାଇ ଦେଖ, ସେମିତି ତ କିଛି ହେଇନାହିଁ, ତ ଯାହା ବି ଅଛି ଗାଇସ୍ ମୁଁ ଦେଖିବି ଆପଣମାନଙ୍କୁ, ପୁରା ଟ୍ରାଏ କରିବି ଡିଟେଲ୍। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଫଟାଫଟ ଲାଇକ୍ ମାର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାହିଁକିନା ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି, ଫ୍ରଣ୍ଟରେ ଗାଇସ୍ କ୍ଲିୟର୍ ଆସିବନି ଭିଡ଼ିଓ। ଓକେ, ଫ୍ରଣ୍ଟରେ ମାନେ ବ୍ୟାକ୍ରେ ବହୁତ ବଢ଼ିଆ କ୍ୟାମେରା ଆସିବ। ଓକେ, ତ ଚାଲ ଗାଇସ୍, ଭିଡ଼ିଓକୁ ଦେଖିବା। ତ ଗାଇସ୍, ଏବେ ମୁଁ ଚାହୁଁଛି ଆପଣମାନଙ୍କୁ କିଛି ଦେଖିବା ପାଇଁ, ଯେଉଁଟାକି କହିଲି ଆପଣମାନଙ୍କୁ ଦିଆର। ଓକେ, ତ ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ମାନେ ବଣ ବଣ ହେଇଛି। ଓକେ, ତ ଗାଇସ୍, ମୁଁ ଏବେ ଯେଉଁଟା ଦେଖିବାକୁ ଚାହୁଁଛି ସେଟାକୁ ଏବେ ଦେଖୁଛି। ଓକେ, ତ ଗାଇସ୍, ଦେଖନ୍ତୁ ଏଠି ଆପଣମାନେ, ମୁଁ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମର ଯେଉଁ ଟେପ୍ ଲାଇନ୍ ପାଣି ଚାଲିଛି। ଓକେ, ସେଇଠି। ଓକେ, ଏଠୁ ଯିବ ଗାଇସ୍ ଟେପ୍ ଭିତରକୁ। ଓକେ, ତ ଏଠି ଗାଇସ୍ ଦେଖୁଛି ମୁଁ ଆପଣଙ୍କୁ। ତ ଭାଇ ଦେଖିବା ଆମ୍ବ, ମାନେ ଏଠି ଆପଣମାନେ ବିଶ୍ୱାସ କରିବେନି ଭାଇ, ଆମ୍ବ ତ ଭଲ ହେଇଛି। ଓକେ ଭାଇ, ଯଦି ମାଙ୍କଡ଼ ଦେଖିବ ନା ଭାଇ, କିଛି ରହିବନି ଆମ୍ବ। ଆପଣମାନେ ଦେଖିପାରୁଥିବେ କି ଭାଇ, ଯେତେ ସବୁ ଆମ୍ବ ହେଇଛି ନା ଗାଇସ୍, କିଛି ବି ରହିବନି ଗାଇସ୍। ଦେଖନ୍ତୁ, ଏ ଯେଉଁ ଆମ୍ବ ଆପଣମାନେ ଦେଖୁଛନ୍ତି, ଓକେ ଭାଇ, କିଛି ବି ରହିବନି। ଦେଖନ୍ତୁ ଭାଇ, ଏଠି ତ ଆମ୍ବ ହେଇଛି, କିନ୍ତୁ ଏଥର ଭାଇ ବହୁତ ଆମ୍ବ ହେଇଛି। କିନ୍ତୁ ଆମ୍ବ ହେଲେ ଲାଭ କ'ଣ ଗାଇସ୍ କୁହନ୍ତୁ? ମାନେ ମାଙ୍କଡ଼ ଦେଖିବ ମାନେ ସବୁ ଝଡ଼ିଯିବ। ପ୍ରଥମତଃ ଭାଇ ମାଙ୍କଡ଼ ଝଡ଼ିବ, ସେକେଣ୍ଡ ହେଉଛି ଯେଉଁ ପବନ ବର୍ଷା ଯେଉଁ ହେବ ନା, ମାନେ ଥିବ ଥିବ ହଠାତ୍ ଆସିଯିବ ମେଘ ଆସିଯିବ, ହଠାତ୍ ଆସିଯିବ ପବନ ଆସିଯିବ, ସେଥିରେ ଅଧା ଆମ୍ବ ଝଡ଼ିଯିବ। ଓକେ, ତ ସେଟା ତ ଦେଖିଲେ ଗାଇସ୍, ସେଠି ଆମ୍ବ ହେଇଛି ଆମର। ଓକେ, ତ ଗାଇସ୍, ଏଥର ପଣସ ଗଛର ସେମିତି କିଛି ପଣସ ହେଇନାହିଁ, କାହିଁକିନା ଯେଉଁ ପଣସ ଗଛଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପଣସ ଗଛଟା, ଓକେ, ଯେଉଁଟା ଆପଣ ଏଇ ଦେଖୁଛନ୍ତି, ସେଥିରେ ସେମିତି କିଛି ହୁଏ ନାହିଁ ପଣସ। ଓକେ, ତ ଗାଇସ୍, ସେଥିରେ ସେମିତି କିଛି ପଣସ ହିଁ ହୁଏନି। ଓକେ, ତ ଯଦି ବି ହୁଏ ଗାଇସ୍, ବହୁତ ଲେଟ୍ରେ। ଓକେ, କାହିଁକିନା ସେ ଗଛଟା ହିଁ ସେଇଭଳିଆ। ଓକେ, ତ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣ, ଏଇ ଯେଉଁ ଗଛଟା, ଏଇଟା ପଣସ ଗଛ ଗାଇ ଦେଖନ୍ତୁ ଏଇଟା। ଓକେ, ଏଇଟା ଆମ ଘର ପାଖରେ ଜଷ୍ଟ ଘରକୁ ଜଷ୍ଟ ଲାଗିକି ପୁରା ପଣସ ଗଛ। ବହୁତ ଡାଳ ଥିଲା ଗାଇସ୍, ଦେଖନ୍ତୁ ଡାଳ ସବୁ ଏଠି ଡାଳ ଥିଲା ଆପଣଙ୍କର, ଏଠି ଡାଳ ଥିଲା, ମୋଟା ମୋଟା ଡାଳ ଥିଲା ସବୁ, ତାକୁ ସବୁ କାଟା ହେଇଛି ଗାଇସ୍। ଓକେ, କାହିଁକିନା ଭାଇ ବହୁତ ବଣ ଫଣ ହେଉଥିଲା। ଓକେ, ଆଉ ଘରକୁ ବି ମାଡ଼ିଥିଲା, ମାନେ ଘର ଉପରକୁ ବି ହେଇଯାଇଥିଲା। ଓକେ, ଯାହାଫଳରେ ତାକୁ ଆମେ କାଟିବାକୁ ପଡ଼ିଲା। ତ ଗାଇସ୍, ଏବେ ଆପଣଙ୍କୁ ନେକ୍ସଟ ଦେଖାଉଛି ଭିଡ଼ିଓ। ଓକେ, ନେକ୍ସଟ ଦେଖାଉଛି, ଚାଲ ଗାଇସ୍ ଦେଖାଉଛି। ତ ଦେଖନ୍ତୁ, ଏଇଟା ଘର ସାମ୍ନାରେ ଦେଖନ୍ତୁ ଲଙ୍କା ଗଛ। ଓକେ, ଏଇଠି ଦେଖିବା ଲଙ୍କା ଗଛ ଗାଇ ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଗଛଟା ଦେଖନ୍ତୁ। ଓକେ, ଇଏ ବି ଲଙ୍କା ଗଛ ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ ବେଦେନା ଗଛ ଦେଖନ୍ତୁ। ଓକେ, ଏଇଟା ଗାଇସ୍ ବେଦେନା ଗଛ, ଏଇଟା ଆପଣ ଦେଖିପାରୁଥିବେ। ଓକେ, ଏଇଟା ଗାଇସ୍ ଦେଖନ୍ତୁ ବେଦେନା ଗଛ। ତା ସାଇଡ଼କୁ ଦେଖନ୍ତୁ ଏଠି। ଓକେ, ଏଇଟା ଆଜ୍ଞା ଦେଖନ୍ତୁ, ଯେଉଁ ସାତ ପ୍ରକାର ଫୁଲ ହେଇଥାଏ ନା, ସାତ ପ୍ରକାର ଆପଣମାନେ ଜାଣିଥିବେ। ଓକେ, ଯେଉଁ ସାତ ପ୍ରକାର ଗାଇସ୍ ଫୁଲ ହେଇଥାଏ, ଏଇଟା ସେଇ ଫୁଲ ଗାଇସ୍। ଏବେ ଫୁଲଟା ଜଷ୍ଟ କଣ୍ଡୁ ହେଇଛି ଏଇଟା। ଏ ଦେଖନ୍ତୁ ଗାଇସ୍, ଏଠି ଜଷ୍ଟ କଣ୍ଡୁଟା ହେଇଛି ବାସ୍। ଆଉ କିଛି ସମୟ ପରେ ଦେଖିବେ ଏଇଟା ପୁରା ଫୁଟି ଯାଇଥିବ ଫୁଲଟା। ଓକେ, ଏଇଟା ଫୁଟିଯାଇଥିବ, ଇଏ ଗୋଟେ ଗାଇସ୍ ଫୁଟିଯାଇଥିବ। ମାନେ ଦୁଇ ପ୍ରକାର ଫୁଲ ହେଇଛି। ଆହୁରି ଅଲଗା ଫୁଲ ଯେମିତି ବ୍ଲୁ ଥାଏ, ନୀଳ, ମାନେ ଆହୁରି ବହୁତ ପ୍ରକାର ଫୁଲ ଥାଏ, କିନ୍ତୁ ମୋ ପାଖରେ ଦୁଇଟା ଅଛି। ଓକେ, ଗୋଟେ ଯେଉଁ ପିଙ୍କ କଲର୍ଟା, ଗୋଟେ ହ୍ୱାଇଟ୍ ପିଙ୍କ, ଆଉ ଗୋଟେ ଡାଇରେକ୍ଟ ପିଙ୍କଟା। ଓକେ, ଏ ଦୁଇଟା ହିଁ ଅଛି। ଏହାର ଆସେ ହ୍ୱାଇଟ୍ ଆସେ, ବ୍ଲୁ ଆସେ, ଗ୍ରୀନ୍ ଆସେ, ଏମିତି ଆସେ ଫୁଲ। ଓକେ, ତ ନେକ୍ସଟ ଗାଇସ୍ ଦେଖିବା ଏଇଟା ଆମର ଏଠି। ଓକେ, ଏଇଟା ଗୋଟେ ଲଙ୍କା ଗଛ, କିନ୍ତୁ ବଞ୍ଚିଛି। ଦେଖନ୍ତୁ, ଗଛଟା ବଞ୍ଚିଛି, ଯେଉଁଟା ଆମକି ଧମା ଭିତରେ ଲାଗିଛି ଗଛଟା। ତା ସାଇଡ଼୍ରେ ଆଉ ଗୋଟେ ଲଙ୍କା ଗଛ, ସେଥିରେ ଲଙ୍କା ଧରିଛି। ଦେଖନ୍ତୁ ଗାଇସ୍, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ, ଏଇ ଦେଖନ୍ତୁ ଗାଇସ୍, ଏଠି ଦେଖିବା ଏଇଟା, ଇଏ ଲଙ୍କା ଗଛରେ ଲଙ୍କା ଧରିଛି। ଦେଖନ୍ତୁ ଏଠି ଦେଖିବା, ଲଙ୍କା ଗଛରେ ଲଙ୍କା ଧରିଛି। ଓକେ ଭାଇ, ହନୁ ଦେଖିବ ମାନେ, ସରି, ମାଙ୍କଡ଼ ଦେଖିବ ମାନେ ଚଞ୍ଚି ଖାଇଯିବ। ଏଇ ଯେଉଁ ପତ୍ର ଫତ୍ର ସବୁ ଚଞ୍ଚି ଖାଇଯିବ। ଓକେ, ତ ତା ସାଇଡ଼କୁ ଆଉ ଗୋଟେ ଲଙ୍କା ଗଛ ଅଛି, ଦେଖନ୍ତୁ ଏଠି ଆପଣମାନେ, ଏଥିରେ ଭାଇ ଲଙ୍କା ଧରିଛି। ଦେଖନ୍ତୁ, ଦେଖିବା ଏଠି, ଏଥିରେ ଭାଇ ଲଙ୍କା ଧରିଛି। ଓକେ, ତ ତାପରେ ଏଇଟା ଗୋଲାପ ଗଛ ଦେଖନ୍ତୁ ଏଠି। ଓକେ, ସେ ପାଇଁ ଏବେ ଅଛି ଠିକ୍ ଠିକ୍ ସମୟରେ ପୁରା ବଢ଼ିଯିବ। ଦେଖନ୍ତୁ, ଫୁଲ ସବୁ ଛୋଟ ଛୋଟ ଫୁଲ ସବୁ ମଉଳି ଯାଇଛି। ଦେଖନ୍ତୁ ଏଠି, ଏଇ ଯେ ଗଛ ଦେଖନ୍ତୁ ଟିକେ ଆପଣମାନେ ଦେଖିପାରୁଥିବେ ଏଠି। ଓକେ, ଏ ଦେଖନ୍ତୁ କିଭଳି ଭାବରେ ହେଇଛି ଫୁଲଟା। ଓକେ, ଦେଖନ୍ତୁ ଏଠି, ଏଇଟା ଭାଇ ଛୋଟ, ମାନେ ଇଏ କ'ଣ କୁହନ୍ତି, ଛୋଟ ଗୋଲାପ, ଯେଉଁଟା ମାନେ ବହୁତ ଛୋଟ ଛୋଟ ହେଇଥାଏ ଫୁଲ। ଏଥିରେ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଫୁଲ, ଜଷ୍ଟ ଏତିକି ଏତିକି ଫୁଲ, ମାନେ ଗୋଲାପ ଫୁଲ ଗୁଡ଼ାକ ହୁଏ। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ଏଇଟା ଭାଇ ଘର ପାଖରେ ଦେଖନ୍ତୁ ଯେଉଁ ହେଇଛି ଆମର। ଏ ଦେଖନ୍ତୁ, ଏଠି ଲଙ୍କା ଗଛ ଅଛି, ତାପରେ ଏଠି ଲଙ୍କା ଗଛ, ତାପରେ ସେଠି ଆହୁରି ବେଦନା ଗଛ, ଏମିତି ସବୁ ଅଛି। ତାପରେ ଇଏ ହେଉଛି ଭାଇ ଟଗର ଗଛ। ଦେଖନ୍ତୁ, ଗୁଣ୍ଡି ଟଗର ଯେଉଁଟା କ'ଣ କୁହନ୍ତି, ଏଇଟା କ'ଣ ପୂଜା ମାନେ ପୂଜାରେ ଲାଗେନି ନା କ'ଣ, ମୁଁ ଯାହା ଜାଣିଛି। ଓକେ, ଏଥିରେ ଗାଇସ୍ ପୂଜାରେ ଲାଗେନି ଏମିତି ନା କ'ଣ ହେଇଥାଏ। ତ ଦେଖନ୍ତୁ, ଏଇଟା ବି ଗାଇସ୍ ଆମର ବାଡ଼ିରେ ହେଇଛି ଗାଇସ୍, ମାନେ ଏଇଟା ମୁଁ ଆଣିକି ଲଗେଇଥିଲି ଗାଇସ୍, ବହୁତ ଛୋଟ ଗଛଟା ଥିଲା। ଓକେ, ଛୋଟ ଗଛଟା ତାକୁ ଆଣିକି ଲଗେଇଥିଲି, ସେଟା ଗାଇସ୍ ହେଇକି ଏତେ ବଢ଼ିଆ ହେଲାଣି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଦେଇଛି ଗାଇସ୍ ଫୁଲ, ଗଛରେ ଫୁଲରେ ଭଲ ହିଁ ଦେଇଛି। ଓକେ, ତ ଗାଇସ୍ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଓକେ, ଯେଉଁଟାକି ମୁଁ ରିସେଣ୍ଟଲି ଗାଇସ୍ ଗଛ ଲଗେଇଥିଲି, ଲଙ୍କା ଗଛ, ଠିକ୍ ଅଛି। ତ ଏଠିକା ଦେଖିପାରୁଥିବେ, ଏଠି ବି ଲଙ୍କା ଭର୍ତ୍ତି ଦେଖନ୍ତୁ ଗାଇସ୍। ଆଉ ଏଠି ଗାଇସ୍ ଆଉ କିଛି ଲଙ୍କା ଗଛ ଲଗେଇଥିଲି, ଦେଖନ୍ତୁ ଏଠି, ଏ ଦେଖନ୍ତୁ ଏଠି ଏଇଟା ଗୋଟେ, ସିଏ ଗୋଟେ, ସିଏ ସିଏ, ଏଇଟା ଗୋଟେ, ସେଟା ସେଟା ସେଟା। ଓକେ, ମାନେ 3 3 6 3 9ଟା ଗଛ ଲଗେଇଥିଲି। ଓକେ, ତ ଏଠି ତ ଦେଖିଲେ ଲଙ୍କା ଗଛ କିଭଳି ଭାବରେ ହେଇଛି। ଓକେ, ଏଠି ବି ଲଙ୍କା ହେଇଛି ଦେଖନ୍ତୁ ଆପଣମାନେ, କିନ୍ତୁ ଏଟା ଦେଖନ୍ତୁ ପୋକ ଖାଇଯାଇଛି, ଦେଖନ୍ତୁ କଣା କଣା କରିଦେଇଛି, ମାନେ ଇଏ ଗୁଡ଼ାକ ଦେଖିପାରୁଥିବେ ଏଠି। ତ ଭାଇ ସେଟା ଲେମ୍ବୁ ଗଛ ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଲେମ୍ବୁ ଗଛଟା ଦେଖନ୍ତୁ ଏଠି। ଓକେ, ତ ଏଇଟା ମାନେ କାଗଜି ଲେମ୍ବୁ, ମାନେ ଲେମ୍ବୁ କାଗଜି ଲେମ୍ବୁ ସେଇଟା। ଓକେ, ଏଇଟା ସେଇଟା ହେଇଛି କାଗଜି ଲେମ୍ବୁଟା। ତ ଏଇଟା ଆପଣମାନେ ଦେଖିପାରୁଥିବେ ଗାଇସ୍। ନେକ୍ସଟ ଆମର ଏଠି ଗୋଟେ ଫୁଲ ଗଛ ଅଛି। ଓକେ, ଏଇଟା ହେଉଛି ମନ୍ଦାର ଫୁଲ, ଲାଲି ମନ୍ଦାର। ତ ଗାଇସ୍ ମୁଁ ଏଇଟା ବି ଆପଣମାନଙ୍କୁ ଦେଖାଉଛି ଗାଇସ୍। ଓକେ, ବଢ଼ିଆ ପୁରା ହେଇଛି ଫୁଲ। ଏଇ ଦେଖନ୍ତୁ ଗାଇସ୍, ପୁରା ଫୁଲ ଦେଖନ୍ତୁ, ଏଠି ମନ୍ଦାର ଫୁଲ ହେଇଛି, ଏଠି ମନ୍ଦାର ଫୁଲ ହେଇଛି ଦେଖନ୍ତୁ। ଓକେ, ଉପରେ ଭାଇ ଦେଖନ୍ତୁ ହେଇଛି ଏଇଠି ଉପରେ ଉପରେ ହେଇଠି ଆପଣ ଉପରେ ବି ଫୁଲ ହେଇଛି ଦେଖନ୍ତୁ ଏଇଠି। ଓକେ, ତ ଆହୁରି ରାସ୍ତା ପାଖରେ ବି ଫୁଲ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍ ଦେଖନ୍ତୁ ଏଠି ଇଏ ଗାଈ ଦେଖନ୍ତୁ, ରାସ୍ତା ପାଖରେ ଗାଈ ଦେଖନ୍ତୁ ଫୁଲ ଫୁଟିଛି ସବୁ, ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ ରାସ୍ତା ପାଖରେ ଏଠି ଫୁଲ ଫୁଟିଛି। ଓକେ, ପ୍ଲସ୍ ଏଠି ଫୁଟି ଦେଖନ୍ତୁ, ଏଇ ତଳେ ତଳ ଆଡ଼କୁ ଦେଖିପାରୁଥିବେ ଏଇଠି ଆପଣମାନେ, ଏଠି ଗୋଟେ ଫୁଲ ଫୁଟିଛି। ଓକେ ଭାଇ, ରାସ୍ତା ପାଖରେ ଫୁଲ ରହିଲେ ଜେସି ଆସି ତୋଳି ନେଇଯାଆନ୍ତି, ଠିକ୍ ଅଛି, ଫୁଲ ଗୋଟେ ତୋଳିଲେ ପଳେଇଲେ, ତୋଳିଲେ ପଳେଇଲେ। ଓକେ, କାହାକୁ ମନା ବି କରିବେନି, ଯିଏ ନେଉଛି ନେଉ ଭାଇ, ସେମିତି କିଛି ଅସୁବିଧା ନାହିଁ। ଓକେ, ତ ସେମାନେ ଫୁଲ ତୋଳିକି ନେଇକି ମାନେ ନେଇଯାଆନ୍ତି ସେମାନେ ଫୁଲ। ଆଉ କାହାକୁ କ'ଣ କହିବ କୁହ? ତ ରାସ୍ତା ପାଖରେ ଫୁଲ ତ ହୁଏ, ସମସ୍ତେ ଯିଏ ପାରେ ଆସେ ତୋଳି ନେଇ ପଳାନ୍ତି। ଓକେ, ତ ଆମର ଏଇଠି ବାଡ଼ି ପଛରେ ଯେଉଁଟା ଫୁଲ ହେଇଛି ଆପଣ ଦେଖିପାରୁଥିବେ ଏଠି, ଏଇ ଯେଉଁ ଫୁଲଟା ଆପଣ ଦେଖିପାରୁଥିବେ, ତ ଏଇଟା ବାଡ଼ି ଭିତରେ, ତେଣୁ ଏ ବାଡ଼ି ଭିତରେ କେହି ସେମିତି ଆସନ୍ତିନି ଫୁଲ ନେବା ପାଇଁ। ଓକେ, ଯାହା ବି ହଉ ନେଇଯାଆନ୍ତି ସବୁ। ରାସ୍ତା ପାଖରେ ଯେଉଁ ଫୁଲ ହେଇଛି ଆପଣ ଦେଖିପାରୁଥିବେ ଏଇଠି, ଯେଉଁ ନାଲି ନାଲି ଫୁଲ ଦେଇଛି ଏଇଠି ଆପଣଙ୍କୁ, ତ ସେଇଆକୁ ନେଇଯାଆନ୍ତି। ଓକେ, ତ ଇଏ ଥିଲା ଗାଇସ୍ ଆଜିର ଭିଡ଼ିଓ କି ଆମ ବାଡ଼ିରେ ଗାଇସ୍ କ'ଣ କ'ଣ ହେଇଛି। ଆଉ ତ ଯାହା ଅଛି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଓକେ, ନିହାତି ଭାବରେ ମୁଁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବି। ଓକେ, ତ କ'ଣ ଗାଇସ୍ ରହିଲି ଗାଇସ୍, ଜୟ ଜଗନ୍ନାଥ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଗୁଡ୍ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।